ଫ୍ରେଣ୍ଡସ୍, ଆପଣମାନେ ତ ବହୁ ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ। ଉଭୟଙ୍କର ଆକ୍ଟିଂ ଜଗତରୁ ହିଁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଉଭୟ ବିବାହ ମଧ୍ୟ କରିଥିଲେ। ତେବେ ବିବାହ ପୂର୍ବରୁ ଏହି ଦୁଇ ଜଣ ବହୁତ ଗୁଡ଼ିଏ ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ଼ ଜଗତକୁ। ଦର୍ଶକମାନେ ଖୁବ୍ ପସନ୍ଦ କରିଛନ୍ତି ଉଭୟଙ୍କର ସିନେମାକୁ। ତେବେ ଦର୍ଶକ ବନ୍ଧୁ, ବିବାହ ପରେ ଏବେ ସବ୍ୟ ଏବଂ ଅର୍ଚ୍ଚିତା ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ସେମାନଙ୍କ ଫ୍ୟାନ୍ସମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଏହି ଲଭ୍ କପଲ୍ ବହୁତ ଦିନ ଧରି ଆଉ ଏକାଠି ଫିଲ୍ମରେ ନଜର ଆସିନାହାନ୍ତି, ଯାହାକି ତାଙ୍କ ଫ୍ୟାନ୍ସମାନଙ୍କ ମଧ୍ୟରେ ଏକ ଦୁଃଖ ଭରି ଦେଇଛି। ମାତ୍ର ଏବେ ସେ ଦୁଃଖ ଓ ଅପେକ୍ଷାର ଅନ୍ତ ଘଟିଛି। ସବ୍ୟ ଏବଂ ଅର୍ଚ୍ଚିତା ନଜର ଆସିବାକୁ ଯାଉଛନ୍ତି ଏକ ଫିଲ୍ମରେ। ଆପଣମାନେ ପୁଣି ଥରେ ପରଦାରେ ଦେଖିବାକୁ ପାଇବେ ଏହି ସୁପରହିଟ୍ ଯୋଡ଼ିକୁ। ପୂର୍ବରୁ ସପନର ସୌଦାଗର, କେଉଁ ଦୁନିଆରୁ ଆସିଲ ବନ୍ଧୁ, ମୁଁ ଏକା ତୁମର ଇତ୍ୟାଦି ଭଳି ଅନେକ ଗୁଡ଼ିଏ ହିଟ୍ ଫିଲ୍ମରେ ନଜର ଆସିସାରିଛନ୍ତି ଏହି ଯୋଡ଼ି। ତେବେ ଏବେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି ପୁଣି ଥରେ। ହଁ ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତା ଆଉ ଏକ ମୁଭିରେ ନଜର ଆସିବାକୁ ଯାଉଛନ୍ତି। ପୂର୍ବରୁ ତାଙ୍କର ଫିଲ୍ମ ଯେପରି ସୁପରହିଟ୍ ହେଇଥିଲା, ଏବେ ମଧ୍ୟ ତାଙ୍କର ଫିଲ୍ମ କେତେ ସୁପରହିଟ୍ ହେବ ତାହା ପରଦାକୁ ଆସିଲେ ଜଣାପଡ଼ିବ। ତେଣୁ ପୁଣି ଥରେ ଏହି ଯୋଡ଼ି ପରଦାରେ କିପରି ଯୋଡ଼ି ଜମାଉଛନ୍ତି ତାହା ଜାଣିବା ପାଇଁ ଅପେକ୍ଷା ରହିଛି ଏବଂ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏହା ଏକ ଖୁବ୍ ଖୁସି ଖବର ମଧ୍ୟ।